ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ଆଗରେ ବିସ୍ଫୋରକ ଗାଡ଼ି ମିଳିବା ଘଟଣାରେ ନୂଆ ମୋଡ଼। ପୋଲିସ ଅଧିକାରୀ ସଚିନ ବାଜେ ଗିରଫ। 12 ଘଣ୍ଟାର ଜେରା ପରେ ସଚିନ ବାଜେଙ୍କୁ ଗିରଫ କରିଛି ଏନ୍ଆଇଏ। ରାତି 11:50ରେ ତାଙ୍କୁ ଗିରଫ କରିଛନ୍ତି ଏନ୍ଆଇଏ ଅଧିକାରୀ। ମହାରାଷ୍ଟ୍ର ପୁଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ହେଉଛନ୍ତି ସଚିନ ବାଜେ। ତାଙ୍କ ବିରୋଧରେ ଜାଲିଆତି, ବିସ୍ଫୋରକ ସାମଗ୍ରୀ ସହ ଅବହେଳା, ଅପରାଧିକ ଧମକ ଭଳି ସଙ୍ଗୀନ ମାମଲା ଲଗାଇଛି ଏନ୍ଆଇଏ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଫେବୃଆରୀ 25 ତାରିଖରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ବୋଝେଇ ସ୍କର୍ପିଓ ଗାଡ଼ି ଜବତ ହୋଇଥିଲା। ଏହାର ପ୍ରାଥମିକ ତଦନ୍ତ କରୁଥିଲେ ସଚିନ ବାଜେ। ପରେ ତଦନ୍ତ ଦାୟିତ୍ୱରୁ ତାଙ୍କୁ ହଟାଯାଇଥିଲା। ଏବେ ଏନ୍ଆଇଏ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟା, ଗିରଫ କରାଯାଇଛି ପୋଲିସ ଅଧିକାରୀ ସଚିନ ବାଜେଙ୍କୁ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଖବର। ଯୋଉ ଅଫିସର ପ୍ରାଥମିକ ତଦନ୍ତ କରୁଥିଲେ, ଯୋଉ ଅମ୍ବାନୀଙ୍କ ଘର ଆଗରେ ଜିଲେଟିନ ଷ୍ଟିକ୍ସ ରଖାଯାଇଥିଲା ଏବଂ ଯୋଉ ସ୍କର୍ପିଓ ଗୋଟେ ନକଲି ନମ୍ବର ରଖିକି ରଖାଯାଇଥିଲା ଏବଂ ଗୋଟେ ହଇଚଇ ସୃଷ୍ଟି ହେଇଥିଲା, ଯେହେତୁ ଗୋଟେ ସେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଧନୀ ଏବଂ ବହୁତ ଲୋକଙ୍କୁ ସେ ଯୋଉ କାମ ଦେଇଛନ୍ତି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ରହିଛି, ମାନେ ଦେଶ ଆଗକୁ ବଢିବାରେ ଯୋଉ ବିଜନେସ ଟାଇକୁନ ସେ। ଆଉ ଯଦି ଦେଖିବା ତାହେଲେ ଯୋଉ ସଚିନ ବାଜେ ପ୍ରଥମ ପ୍ରାଥମିକ ତଦନ୍ତ କରୁଥିଲେ ଏବଂ ପରେ ଯୋଉ ଗୃହ ଯୋଉ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏଇ ଯୋଉ କେସ୍ ଏଟିଏସ୍ ଏବଂ ଏନ୍ଆଇଏ କୁ ଟ୍ରାନ୍ସଫର କରାଯାଇଥିଲା। ଏନ୍ଆଇଏ ର ଯୋଉ ଆଇଜି ଅଛନ୍ତି, ଯିଏ ଚାର୍ଜ ଅଛନ୍ତି, ଟିମ୍ ଲିଡ୍ କରୁଛନ୍ତି, ଯୋଉ ଅନିଲ ଶୁକ୍ଲା, ସେ କହିଛନ୍ତି ଯେ ଯୋଉ ସଚିନ ବାଜେ ପ୍ରାଥମିକ ତଦନ୍ତ କରୁଥିଲେ ଏବଂ ଯୋଉ ପୁରା ଟିମ୍ ଅଛି, ଯୋଉ ଏକ୍ସପ୍ଲୋସିଭ ନେଇକି ଥୋଇଥିଲେ ଏବଂ ଗାଡି ରଖାଯାଇଥିଲା ଏବଂ ଯୋଉ ନକଲି ନମ୍ବର ପ୍ଲେଟ ସବୁ କାରବାର ହେଇଥିଲା ସେଠି, ତ ତା ଭିତରେ ସଚିନ ବାଜେ ଥିଲେ। ତେଣୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଯେ ସଚିନ ବାଜେଙ୍କ ସହିତ ପୁରା ଗୋଟେ ଟିମ୍ କାମ କରୁଥିଲା। ସଚିନ ବାଜେଙ୍କୁ 12 ଘଣ୍ଟା, ଯେମିତି ଆପଣ କହିଲେ ଯେ 12 ଘଣ୍ଟା ଜେରା କଲା ପରେ ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। କିନ୍ତୁ ଯେହେତୁ ଯୋଉ ପୁରା ଗୋଟେ ଟିମ୍ କାମ କରୁଥିଲା, ଅନିଲ ଶୁକ୍ଲା ଯୋଉ ଆଇଜି ଅଛନ୍ତି, ସେ କହିଛନ୍ତି ଯେ ସଚିନ ବାଜେ ତାକୁ କନଫେସ କରିଛନ୍ତି ସେ କଣ କରିଛନ୍ତି। କିନ୍ତୁ ବାକି ଯୋଉ ଆଉ କଣ କିଏ କିଏ ଅଛନ୍ତି, କଣ ଅଛନ୍ତି, ଯେହେତୁ ତଦନ୍ତ ଚାଲିଛି, ତେଣୁକରି ଏନ୍ଆଇଏ ପକ୍ଷରୁ ସେ କଥା କୁହାଯାଏ ନାହିଁ। ନିଶ୍ଚିତ ଭାବରେ ସୁନିତା, ଯଦି ଦେଖିବା ତାହେଲେ ପୁରା ଘଟଣାକୁ ଯୋଉ ଫେବୃଆରୀ 25 ତାରିଖରେ ଥୁଆ ହେଇଥିଲା, ଏତେ ସୁରକ୍ଷା ବଳୟ ଭିତରେ ବି ଯୋଉ ଆଣ୍ଟିଲିଆ ଅଛି ତା ପାଖରେ ରଖାଯାଇଥିଲା ଏବଂ ସେଇ ଯୋଉ ପୋଲିସ ନିଜେ ଯିଏ ସଚିନ ବାଜେ, ଯିଏ ଏବେ ଯୋଉ ଏନ୍ଆଇଏ ପକ୍ଷରୁ କୁହାଯାଇଛି, ସେ ନିଜେ ସେଇ ଘଟଣାରେ ଥିଲେ, ପୁରା ଟିମ୍ ସାଙ୍ଗରେ ଥିଲେ, କିନ୍ତୁ ସେ ହିଁ ପ୍ରାଥମିକ ତଦନ୍ତ ସେଥିରେ କରୁଥିଲେ। ତେଣୁକରି ନିଶ୍ଚିତ ଭାବରେ ସେ ସେତେବେଳେ ଚେଷ୍ଟା କରିଥିବେ ଯେ ସବୁ ଜିନିଷ ଯୋଉ ଅଛି, ସାକ୍ଷୀ ଅଛି, ସେଗୁଡିକ ନଷ୍ଟ କରିବାକୁ। ପରପକ୍ଷରେ ଯୋଉ ଜଣଙ୍କର ମୃତ୍ୟୁ ବି ହେଇଥିଲା, ତାଙ୍କୁ ଅଭିଯୋଗ କରାଯାଇଥିଲା ହତ୍ୟା କରାଯାଇଛି, ସେ ଘଟଣା ପୁଣି ଆଗକୁ ଆସିବ। ଆଉ ନିଶ୍ଚିତ ଭାବରେ ଗୋଟେ ଏନ୍ଆଇଏ କୁ ବଡ ସଫଳତା ମିଳିଛି। ଯଦିଓ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ କୁହାଯାଉଥିଲା ଯେ ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟେ ଷଡଯନ୍ତ୍ର କରାଯାଉଛି ରାଜ୍ୟ ସରକାରଙ୍କୁ ଫସେଇବାକୁ, ଇଏ କରିବାକୁ କିମ୍ବା ମୁମ୍ବାଇ ପୋଲିସକୁ, ନିଶ୍ଚିତ ଭାବରେ ମୁମ୍ବାଇ ପୋଲିସ ପାଇଁ ବି ଗୋଟେ ଶକ୍ତ ଧକ୍କା ଯେ ମୁମ୍ବାଇ ପୋଲିସ ସବୁଠୁ କୁହାଯାଏ ଯେ ଅଲଗା ରାଜ୍ୟର ପୋଲିସ ଅପେକ୍ଷା ସେମାନେ ବହୁତ ସ୍ପିଡ କାମ କରନ୍ତି। ସେ ସୋସିଆଲ ମିଡିଆରେ ସମସ୍ତଙ୍କୁ ଅପଡେଟ କରିବା ହଉ କିମ୍ବା ସୋସିଆଲ ମିଡିଆ ଜରିଆରେ ବି ଲୋକ ସାହାଯ୍ୟ
ମୁମ୍ବାଇ ପୋଲିସ ପାଇଁ ବି ଗୋଟେ ଶକ୍ତ ଧକ୍କା, ଯେତେବେଳେ କି ପୋଲିସ ଅଧିକାରୀ ଗିରଫ ହୋଇଛନ୍ତି, ଯିଏକି ପ୍ରାଥମିକ ତଦନ୍ତ ଏ ଘଟଣାରେ କରୁଥିଲେ ଏବଂ ଏନ୍ଆଇଏ ବର୍ତ୍ତମାନ ତଦନ୍ତ କରୁଛି। ତ କଣ କଣ ସବୁ ଅଭିଯୋଗ ଲାଗିଛି ବା ଦଫା ଲାଗିଛି ଆମେ କହିପାରିବା ସଚିନ ବାଜେଙ୍କ ବିରୋଧରେ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ସେ ସମ୍ପର୍କରେ।
ଦେଖନ୍ତୁ ସନିତା, ଯଦି ସଚିନ ବାଜେଙ୍କ କଥା ନେବା ତାହେଲେ କେବଳ ଏବେ ନୁହଁ, ଯୋଉ ଏନକାଉଣ୍ଟର ସ୍ପେଶାଲିଷ୍ଟ ତାଙ୍କୁ କୁହାଯାଏ ମୁମ୍ବାଇ ପୋଲିସର, କିନ୍ତୁ ବହୁ ପୂର୍ବରୁ କିଛି ବର୍ଷ ତଳେ ବି ତାଙ୍କ ବିରୋଧରେ ଏମିତି ଗୋଟେ ସଙ୍ଗୀନ ଗୋଟେ ଅଭିଯୋଗ ଆଗରୁ ଆସିଥିଲା ଏବଂ ଏବେ ଜଣା ପଡୁଛି ଯେ ଆଉ ଗୋଟେ ଜାଗାରେ ଜଣକୁ ଗିରଫ କରିବା ପୂର୍ବରୁ ବି ଏମିତି ଗାଡି ରଖାଯାଇଥିଲା, ହୁଏତ ତାଙ୍କର ସେଥିରେ ହାତ ଥିବ, ସେଟା ଗୋଟେ ତଦନ୍ତ ଚାଲିଛି। ଆଉ ଯଦି ଯୋଉ ମୁମ୍ବାଇ ପୋଲିସ କଥା ଦେଖିବା ତାହେଲେ ସୁନିତା, ଯେମିତି କହିଲେ, ନିଶ୍ଚିତ ଭାବରେ ଗୋଟେ ଶକ୍ତ ଧକ୍କା। ଏଇ ଯୋଉ ସଚିନ ବାଜେ ଅଛନ୍ତି, ଷଡଯନ୍ତ୍ର ଯୋଉ କରିଛନ୍ତି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଏଇ ଧମକେଇବାକୁ ସେମାନେ କରିଥିଲେ, ନାଇଁ ତ କୋଉ ଗୋଟେ ବଡ ଯୋଉ ଅଧିକାରୀ କିଏ ଥିବେ କିମ୍ବା ଯୋଉମାନେ ଥିବେ ତାଙ୍କ ପ୍ରରୋଚନାରେ ସେ କରିଥିଲେ କି କଣ ପାଇଁ କରିଥିଲେ ଏବଂ ତାଙ୍କ ପଛରେ ତାଙ୍କ ସାଙ୍ଗରେ ଯୋଉ ଟିମ୍ ଅଛନ୍ତି ସେ କୋଉ ଟିମ୍ ଅଛନ୍ତି, ପୋଲିସର ଅଲଗା ମାନେ ଅଛନ୍ତି କିମ୍ବା ଯୋଉମାନେ ବଟି ଆଦାୟ କରନ୍ତି କିମ୍ବା ଇଣ୍ଡଷ୍ଟ୍ରିଆଲିଷ୍ଟକୁ ମଝିରେ ମଝିରେ ଧମକେଇକି। କିନ୍ତୁ ଯେହେତୁ ଗୋଟେ ବଡ ଅମ୍ବାନୀ ଗୋଟେ କେବଳ ମହାରାଷ୍ଟ୍ର ସରକାରଙ୍କ ପାଇଁ ନୁହଁ ବରଂ କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ବଡ ଭୂମିକା ରଖନ୍ତି ଏବଂ ଦେଶର ବି ଗୋଟେ ଯୋଉ ଧନୀ ଅଛନ୍ତି, କିଛି ଧନୀ ତାଙ୍କ ଭିତରୁ ଜଣେ, ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଷଡଯନ୍ତ୍ର ଏଇଟା ଥିଲା ଯେ ଅମ୍ବାନୀକୁ ସାହସ କରିବା, ତାଙ୍କ ଘର ଆଗରେ ନେଇକି ଏକ୍ସପ୍ଲୋସିଭ ରଖିବା ଏବଂ ଗାଡି ନମ୍ବର ପ୍ଲେଟ ରଖିବା, ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ମାମଲା। ଆଉ ଏନ୍ଆଇଏ ଆର ତଦନ୍ତ କରୁଛି। ନିଶ୍ଚିତ ଭାବେ ଆଗକୁ ଯୋଉ ତା ପଛରେ ଯୋଉ ଟିମ୍ ଅଛନ୍ତି ଜଣା ପଡିବ। ସୁନିତା।
ତ କିଏ କିଏ ଅଛନ୍ତି ୟାଙ୍କ ସହିତ, ଆଉ କିଏ ସମ୍ପୃକ୍ତ ଅଛନ୍ତି ବା ସହଯୋଗୀ ଅଛନ୍ତି? ନିହାତି ଭାବରେ ଯେତେବେଳେ କି ଏନ୍ଆଇଏ ଖୋଳତାଡ଼ ଜାରି ରଖିଛି, ଆଗକୁ ଆହୁରି ମଧ୍ୟ ଏନେଇ ସୂଚନା ସାମ୍ନାକୁ ଆସିବ ଆମେ କହିପାରିବା ସୌମ୍ୟା?
ନିଶ୍ଚିତ ଭାବରେ ସୁନିତା, ଯେହେତୁ ତଦନ୍ତ ଚାଲିଛି ଏବଂ ସଚିନ ୱାଜେ ଯେହେତୁ ପ୍ରାଥମିକ ତଦନ୍ତ ଟିମରେ ଥିଲେ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଗାଡି ରହିଲା, ନମ୍ବର ପ୍ଲେଟ ଚେଞ୍ଜ ହେଲା ଏବଂ ଜିଲେଟିନ ଷ୍ଟିକ୍ ରହିଲା, ସେ ଷ୍ଟିକ୍ କୋଉଠୁ ଆସିଲା? ଏଇଟା ଗୋଟେ ପୁରା ଗୋଟେ ଗ୍ରୁପର କାମ। ଏ କେବଳ ଗୋଟିଏ ପୋଲିସ ଅଫିସର ଯିଏ ଆସିଷ୍ଟାଣ୍ଟ ପୋଲିସ ଇନ୍ସପେକ୍ଟର ଥିଲେ ତାଙ୍କର କାମ ନୁହଁ ଏଇଟା। ଏଇଟା ଗୋଟେ ପୁରା ଗ୍ରୁପର କାମ। କାହା ପ୍ରରୋଚନାରେ କରାଯାଇଛି, ବାହାରୁ କେହି ଏ ଜିନିଷ ଯୋଉ ବାହାରୁ କେହି ଏ ଜିନିଷ ସେମାନଙ୍କୁ କହିଥିଲା କି ଏଇ ମହାରାଷ୍ଟ୍ର ଭିତରେ ଯୋଉ ଲୋକ ଅଛନ୍ତି ତାଙ୍କ ପ୍ରରୋଚନାରେ ସେ କରିଛନ୍ତି, କିମ୍ବା ଯୋଉ ପୁରା ଟିମ୍ ଅଛି ସେ କିଏ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖିବା ଯେ ଯେହେତୁ ସେ ପ୍ରାଥମିକ ତଦନ୍ତ କରୁଥିଲେ, ନିଶ୍ଚିତ ଭାବରେ ଯୋଉ ସାକ୍ଷ୍ୟ ଥିବ, ନିଶ୍ଚିତ ଭାବରେ ଯୋଉ ଇଏ ଥିବ, ସେଗୁଡାକୁ ସେମାନେ ନଷ୍ଟ କରିବାକୁ ଚେଷ୍ଟା କରିଥିବେ ଏବଂ କରିଥିବେ ମଧ୍ୟ। କିନ୍ତୁ ଏଟିଏସ୍ ଏବଂ ଏନ୍ଆଇଏ ଯେହେତୁ ଗୋଟେ ଯୋଉ କେନ୍ଦ୍ର ଏଜେନ୍ସି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ, ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ କ୍ରମେ ସେଇ ପୋଲିସ ପାଖରୁ ଏଟିଏସ୍ ଏବଂ ଏନ୍ଆଇଏ କୁ ଯାଇଥିଲା ଏବଂ ତାଙ୍କ ତଦନ୍ତର ଯୋଉ we ଅଛି ସେ ଭିତରୁ ଜଣା ପଡିଥିଲା ଏବଂ ଆଜି ସଚିନ ବାଜେ ସେଥିରେ ସମ୍ପୃକ୍ତ ଅଛନ୍ତି ଜଣା ପଡିଛି ଏବଂ ହୁଏତ ଏନ୍ଆଇଏ ପାଖରେ ବି ଖବର ଥିବ ସଚିନ ବାଜେଙ୍କ, ଯେହେତୁ ସେ କନଫେସ କରିଛନ୍ତି, ନିଶ୍ଚିତ ଭାବରେ ସେ ପୁରା ଘଟଣାକୁ ଡେସ୍କ୍ରାଇବ କରିଥିବେ ଏବଂ କହିଥିବେ। ତେଣୁକରି ଏନ୍ଆଇଏ ପାଖରେ ନିଶ୍ଚିତ ଭାବରେ ସଚିନ ବାଜେଙ୍କ ପଛରେ କିଏ ଥିବ ତାଙ୍କ କଥା ଅନୁସାରେ ଏବଂ ତାଙ୍କ କଥା ଅନୁଯାୟୀ ବି ତଦନ୍ତ ସେମାନେ କରିଥିବେ ଏବଂ ଆରମ୍ଭ କରିସାରିବେଣି ଏବଂ ପୂର୍ବରୁ ବି ସେମାନେ କରିଥିବେ, ଜଣା ପଡିବନି ଅଲରେଡି ତା ପଛରେ କିଏ କିଏ ଅଛନ୍ତି। ଯେହେତୁ ସନ୍ଦେହ ସେମାନେ କରୁଥିବେ ଏବଂ ସେମାନଙ୍କୁ ଧରିବାକୁ ପ୍ରୟାସ ବି କରୁଥିବେ, ମେ ବି ଆ ପରେ ଯାହା ସେମାନଙ୍କୁ ଡକାଯିବ। କିନ୍ତୁ ଏନ୍ଆଇଏ ପକ୍ଷରୁ ଯେହେତୁ ତଦନ୍ତ ଚାଲିଛି, ଅଧିକା କିଛି କୁହାଯାଇନି। କେବଳ ସଚିନ ବାଜେଙ୍କୁ ଗିରଫ କରାଯାଇଛି 12 ଘଣ୍ଟା ଜେରା ପରେ। ସୁନିତା।
ନିହାତି ଭାବରେ ସୌମ୍ୟା, 12 ଘଣ୍ଟାର ଜେରା ପରେ ପୁଲିସ ଅଧିକାରୀ ସଚିନ ବାଜେଙ୍କୁ ଗିରଫ କରାଯାଇଛି। ଯେତେବେଳେ ଫେବୃଆରୀ 25 ତାରିଖରେ ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ବୋଝେଇ ଗାଡ଼ି ଜବତ କରାଯାଇଥିଲା ଏବଂ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା ଏହାପରେ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ତ କୋଉଠି ନା କୋଉଠି ନିହାତି ଭାବରେ ଏ ଘଟଣାରେ ଆମେ କହିପାରିବା ଗୋଟେ ମେଜର ବ୍ରେକ୍ ଥ୍ରୁ ଆଜି ପୋଲିସ ଅଧିକାରୀ ସଚିନ ବାଜେ ଗିରଫ ହେବା।
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ବମ୍ବେ ଗୋଟେ ଏମିତି ଜାଗା ଯୋଉଟା ହଉଛି ବାଣିଜ୍ୟିକ କେନ୍ଦ୍ର, ଫିଲ୍ମ ନଗରୀ, ସବୁ ଭିଭିଆଇପି ରୁହନ୍ତି ଏବଂ ସବୁଠୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସବୁଠୁ ଅଧିକା ଆସେ ଏବଂ ସେଇ ଜାଗାରେ ଗୋଟେ ଏକ୍ସପ୍ଲୋସିଭ ରଖିବା ଆଉ ସିଏ ବି ଅମ୍ବାନୀଙ୍କ ଘରେ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଥିଲା। ଏଗୋଟା ଗୋଟେ ସନ୍ତ୍ରାସବାଦ କି ଯୋଉ ଆତଙ୍କବାଦୀ ହାମଲା ପୂର୍ବରୁ ଗୋଟେ କିଏ ହିଣ୍ଟ ଦଉଛି। ଆଉ ତାପରେ ସବୁଠୁ ଇଣ୍ଟରେଷ୍ଟିଂ, ସେ ଲେଟରରେ ପୁଣି ଲେଖା ହେଇଥିଲା ଯେ ନୀତା ଭାବି ଏବଂ ଅମ୍ବାନୀ ଭୈୟା। ତେଣୁକରି ନିଶ୍ଚିତ ଭାବରେ କେବଳ ମହାରାଷ୍ଟ୍ର ସରକାର ନୁହନ୍ତି, କେବଳ କେନ୍ଦ୍ର ସରକାର ନୁହନ୍ତି, ବରଂ ଯୋଉ ସାଧାରଣ ଲୋକମାନେ ଅଛନ୍ତି ଯିଏ ବମ୍ବେ ବୁଲିବାକୁ ଚାହାନ୍ତି, ସେମାନେ ଯେମିତି ଅଭିନେତା ଅଭିନେତ୍ରୀଙ୍କ ଘର ବୁଲନ୍ତି, ଆଣ୍ଟିଲିଆ ଟିକେ ଦେଖିବାକୁ ଚାହାନ୍ତି। ଆଉ ସିଏ ହଉଛନ୍ତି ଗୋଟେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ। ତେଣୁକରି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଥିଲା ଯେ ବମ୍ବେ ଭଳିଆ ମୁମ୍ବାଇ ପୋଲିସ ଥାଉ ଥାଉ, ତାପରେ ଏତେ ଯୋଉ ସୁରକ୍ଷା ବଳୟ ଭିତରେ ଅମ୍ବାନୀ ଆଣ୍ଟିଲିଆ ଥିଲା ପରେ ବି ଗୋଟେ ଗାଡି କେମିତି ସେଠି ଥୁଆ ହେଲା, ସେ ବି ତାଙ୍କ ନମ୍ବର ପ୍ଲେଟର ନକଲି ନମ୍ବର ଲଗା ହେଲା। ସେଥିରେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଜିଲେଟିନ ଷ୍ଟିକ୍, 20ଟା ଯୋଉ ଜିଲେଟିନ ଷ୍ଟିକ୍ ଥିଲା ସେଇଟା ପୁଣି ରଖାହେଲା। ଯୋଉ ପ୍ରାଥମିକ ତଦନ୍ତରେ ପ୍ରାଥମିକ ତଦନ୍ତ ଯୋଉ ସଚିନ ୱାଜେ ନିଜେ ଟିମରେ ଥିଲେ, ବିଭିନ୍ନ ଜାଗାରେ ନାଗପୁର ଏବଂ ବିଭିନ୍ନ ଏରିଆରେ ଜିଲେଟିନ ଷ୍ଟିକ୍ କୋଉଠୁ ଆସିଲା ସିଏ ବି ରେଡ୍ କରାଯାଇଥିଲା। ତାମାନେ ଏ ସବୁ ଗୋଟେ କଳ୍ପନା ହେଇକିରି କରାଯାଇଥିଲା ଏବଂ ପ୍ଲାନ୍ଡ ୱେରେ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ସଚିନ ୱାଜେଙ୍କ ପଛରେ କିଏ କିଏ ଅଛନ୍ତି ଆଗକୁ ଜଣା ପଡିବ ଏନ୍ଆଇଏ ତରଫରୁ।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ସମସ୍ତ ସୂଚନା ପାଇଁ। ସୌମ୍ୟା ପରିଡ଼ା, ଆମ ମୁମ୍ବାଇ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପୋଲିସ ଅଧିକାରୀ ସଚିନ ବାଜେ ଗିରଫ ହୋଇଛନ୍ତି। 12 ଘଣ୍ଟାର ଜେରା ପରେ ସଚିନ ବାଜେଙ୍କୁ ଏନ୍ଆଇଏ ଗିରଫ କରିଛି।